ବଢ଼ିବାରେ ଲାଗିଛି କର୍କଟ ରୋଗୀଙ୍କ ସଂଖ୍ୟା। 2050 ସୁଦ୍ଧା ବିଶ୍ୱରେ 35 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହେବାକୁ ନେଇ ପୂର୍ବାନୁମାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି 77% ଅଧିକ ହେବ। ଆଜି ବିଶ୍ୱ କର୍କଟ ଦିବସ। ଏହି ଅବସରରେ ରୋଗକୁ ପ୍ରାଥମିକ ସ୍ତରରେ ଚିହ୍ନଟ ଚିକିତ୍ସା କରିବା ଲାଗି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ସେପଟେ ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ଶିଶୁ କର୍କଟରେ ଜାତୀୟ ହାର 5% ଥିବାବେଳେ ରାଜ୍ୟରେ ଏହା ଅଧିକ ରହିଛି। 2013ରୁ 2020 ମଧ୍ୟରେ ପଞ୍ଜୀକୃତ କର୍କଟ ରୋଗୀଙ୍କ ମଧ୍ୟରୁ ଶିଶୁଙ୍କ ସଂଖ୍ୟା 2% ଥିଲା। ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ 50ରୁ 60 ହଜାର ନୂଆ ଶିଶୁ କର୍କଟରେ ଆକ୍ରାନ୍ତ ହେଉଛନ୍ତି। ଶିଶୁଙ୍କ କ୍ଷେତ୍ରରେ ରକ୍ତ କର୍କଟ ଆକ୍ରାନ୍ତ ବେଶୀ ହେଉଛନ୍ତି। ସେହିପରି ଜରାୟୁ କର୍କଟ କ୍ଷେତ୍ରରେ ଓଡ଼ିଶାରେ ପ୍ରତିବର୍ଷ 5,000ରୁ 10,000 ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟେ ମୋଟ କ୍ୟାନ୍ସରର 60 ଭାଗ କେବଳ ମୁଖ ଗହ୍ୱର ରୋଗୀ ଆକ୍ରାନ୍ତ।
ଆଜି ପାଖାପାଖି ଉର୍ଦ୍ଧ୍ୱ 700ରୁ 800 ପେସେଣ୍ଟ ଅଛନ୍ତି ଯେଉଁମାନେ କି କ୍ୟାନ୍ସରରେ ବିଜେତା, ସେମାନେ କ୍ୟାନ୍ସରକୁ ହରେଇଛନ୍ତି ତାଙ୍କ ମନୋବଳ ଦ୍ୱାରା। ତା ଦ୍ୱାରା ସୋସାଇଟିକୁ ଆମେ ଗୋଟେ ମେସେଜ ପଠାଉଛୁ କି ଆପଣ ଭୟ କରନ୍ତୁନି, ଆମେମାନେ ସବୁ ଅଛୁ ସାଙ୍ଗରେ। ୟା ଦ୍ୱାରା ଆପଣଙ୍କର କୌଣସି ଭୁଲ ନାହିଁ, ରୋଗ ହେଇଗଲା, ବଞ୍ଚୁଛନ୍ତି ଆପଣ ଏତେ ବର୍ଷ ଯାଏଁ, ତେଣୁ ତା'ର ସାଇଡ଼୍ ଇଫେକ୍ଟ ନେବାକୁ ପଡ଼ିବ। କିନ୍ତୁ ସେ ସାଇଡ଼୍ ଇଫେକ୍ଟକୁ, problem is a part of life, how to tackle them is an art of life. That's what ଆମେ ଏଇ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ।
ଯଦି ପ୍ରାରମ୍ଭିକ ଷ୍ଟେଜ୍ରେ ଥିବ, ସର୍ଜରୀ କେବଳ ହିଁ ସଫିସିଏଣ୍ଟ। ଆପଣଙ୍କୁ ଆଉ କୌଣସି ପ୍ରକାର ଟ୍ରିଟମେଣ୍ଟ ଦରକାର ପଡ଼ିବନି କି ଯେମିତିକି ରେଡ଼ିଓଥେରାପି ବା କେମୋଥେରାପି ଦରକାର ପଡ଼ିବନି। କେବଳ ସର୍ଜରୀ ଦ୍ୱାରା ମଧ୍ୟ ଭଲ ହେଇପାରିବ, ସେଇଟା ରହୁଛି। ସେଥିପାଇଁ ଆମକୁ ଆରମ୍ଭ ଷ୍ଟେଜ୍ରେ ହିଁ ଜାଣିବାକୁ ପଡ଼ିବ।
କ୍ୟାନ୍ସରଟାକୁ ଜଲ୍ଦି ଡିଟେକ୍ଟ କରିବାକୁ ହେଲେ ଆପଣ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ, ଡାକ୍ତରଙ୍କୁ ଦେଖାନ୍ତୁ, ତାର ଇନଭେଷ୍ଟିଗେସନ୍ କରାନ୍ତୁ, ତାର ପ୍ରପର୍ ଟ୍ରିଟମେଣ୍ଟ ନେଲେ କ୍ୟାନ୍ସରକୁ ଆମେ ପୁରା ହରେଇ ପାରିବା ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବା।
ଆମ ଭିତରେ ପାଖାପାଖି 250 ଜଣ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଚିକିତ୍ସା ନେଉଛନ୍ତି। ଛୋଟ ପିଲାମାନଙ୍କ କ୍ୟାନ୍ସର ବଡ଼ ଲୋକଙ୍କ କ୍ୟାନ୍ସରଠୁ ଟିକେ ଅଲଗା। ସେମାନେ କେମୋଥେରାପି ଭଲ ଟଲରେଟ୍ କରନ୍ତି, ସେମାନଙ୍କୁ ଠିକ୍ ହେବାର ଚାନ୍ସ ଅଧିକ।
କେବେ ହେଲେ ବି ଡେରି ହେଇଯାଇଛି ବୋଲି ଆପଣ ଭାବନ୍ତୁନି। ଯଦି ଆପଣଙ୍କୁ ଡାଉଟ୍ ଅଛି, ଆପଣ ଇମିଡ଼ିଏଟଲି ଡକ୍ଟର ପାଖକୁ ଯାଆନ୍ତୁ। ଓଡ଼ିଶାରେ ବି ବହୁତ ଭଲ ଭଲ ହସ୍ପିଟାଲ, ଲାଇକ୍ ସମ୍ ହସ୍ପିଟାଲ ଅଛି, ଅଲଗା ହସ୍ପିଟାଲ ସବୁ ଅଛି। ଆପଣ ସେଠାକୁ ଯାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ, କ୍ଲିୟର ହୁଅନ୍ତୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
କିଛି କୋଟା ହେବନି ବା ମୋତେ ପରିବାରରେ କାହାକୁ ହେଇନି, ମୋତେ ହେବନି, ପୁରୁଷ ତ ମୋତେ ଏଇ ଜାଗାରେ ଗେଟାଳିଆ ଯେଉଁ ଜଣାପଡ଼ୁଛି ଏହା ହେଇନଥିବ, ମାନେ କିଛି ବି ଅସ୍ୱାଭାବିକ ନୁହଁ। ବଡ଼ି ଅଛି, ସେଲ୍ ଅଛି, ତ ସେ ସେଲ୍ର ଏବନର୍ମାଲ୍ ପ୍ରୋଲିଫରେସନ୍ର ଚାନ୍ସ ରହେ। ତ ଏଇସବୁ କୌଣସିରେ ବି ଅବହେଳା ନ କରିକି ଅସ୍ୱାଭାବିକତା ଦେଖାଦେଲେ ଆମେ ତୁରନ୍ତ ପରାମର୍ଶ ନେବା ବିଧେୟ।
ମଣିଷ ଘାସ ଭଳିଆ ଆକ୍ଚୁଆଲି, ତା ଉପରେ ଗାଈ ଯିବ, ଗଡ଼ୁ ମାନେ ଗାଡ଼ି ଯିବ, ଲୋକ ଖେଳିବେ, ଚାଲିବେ, କିନ୍ତୁ ଘାସ ମରେ ନାହିଁ। ସେମିତି ମଣିଷର ମନୋବଳଟା ବହୁତ ବଡ଼ କଥା। ତ ସେଇଟାକୁ ସବୁବେଳେ ପଜିଟିଭ୍ ରଖନ୍ତୁ, ଦେଖିବେ ସବୁ ଭଲ ହେଇଯିବ। ଆଉ ମେଡ଼ିସିନ ଠାରୁ ନିଜକୁ ନିଜେ ସୁସ୍ଥ ବେଶୀ ରଖନ୍ତୁ, ଆପଣ ଦେଖିବେ ସମସ୍ତେ ଭଲରେ ରହିବେ।
ଏ ଯେଉଁ ବ୍ରେନ୍ର ପାୱାର ଯେତିକି ଅଛି, ମେଣ୍ଟାଲ ଷ୍ଟ୍ରେନ୍ଥ ଯେତିକି ଅଛି, ସେ କିଛି ଛୋଟିଆ ଜିନିଷ ନୁହେଁ। ତେଣୁକରି ଏଇଟା ଗୋଟେ ପାର୍ଟ ତା ଭିତରେ। ସୋ ମୁଁ କହିବି ପ୍ରତ୍ୟେକ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ନାହାନ୍ତି ମେଡ଼ିକାଲ ପ୍ରଫେସନ୍ ସାଙ୍ଗରେ, ସମସ୍ତଙ୍କର ଡ୍ୟୁଟି ଯେ ଗୋଟେ ଭଲ ସୋସାଇଟି ଆମକୁ ଯେତେବେଳେ ଦରକାର, ତ ସମସ୍ତଙ୍କର ବା ସମସ୍ତ ନାଗରିକମାନଙ୍କର ସହଯୋଗ ବି ତା ଭିତରେ ଦରକାର ଆଣ୍ଡ ଗୋଟେ କଣ୍ଟ୍ରିବ୍ୟୁସନ୍ ବି ଦରକାର।